ଦର୍ଶକ ବନ୍ଧୁ, ପ୍ରତିବର୍ଷ ଆମ୍ଭେମାନେ ବଡ଼ ଧୁମଧାମରେ ଦୀପାବଳି ପର୍ବ ପାଳନ କରିଥାଉ। ସମସ୍ତେ ନିଜ ନିଜ ଘରେ ଦୀପ ଏବଂ ରଙ୍ଗବେରଙ୍ଗର ଲାଇଟ୍ ଲଗାଇ ଏହି ଆଲୋକର ପର୍ବକୁ ପାଳିଥାନ୍ତି। ଅତି ଆନନ୍ଦ ଉଲ୍ଲାସରେ ଅନେକ ପ୍ରକାରର ବାଣ ଫୁଟାଇ ଏହି ଦିନକୁ ଖୁସିର ସହ ଉପଭୋଗ କରିଥାନ୍ତି। ହେଲେ ଏହି ଦିନକୁ କ'ଣ ପାଇଁ ଆମ୍ଭେମାନେ ଏତେ ଉତ୍ସାହର ସହ କାଟିଥାଉ ଏବଂ ଘରେ ଘରେ ଦୀପାବଳି ପାଳିବାର କ'ଣ ରହିଛି ରହସ୍ୟ, ଚାଲନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ ହିନ୍ଦୁ ଧର୍ମରେ ଦୀପାବଳିର ବିଶେଷତ୍ୱ। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି ଆମ ଦେବଦର୍ଶନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଦୀପାବଳି ପ୍ରତିବର୍ଷ କାର୍ତ୍ତିକ ମାସର ଅମାବାସ୍ୟା ତିଥିରେ ପାଳନ କରାଯାଏ। ଏହି ଦିନକୁ ଲୋକମାନେ ବଡ଼ ଆଗ୍ରହର ସହ ଅପେକ୍ଷା କରି ରହିଥାନ୍ତି। ଦୀପାବଳି ଆସିବା ପୂର୍ବରୁ ଲୋକମାନେ ନିଜର ଘରଦ୍ୱାର ସଫାସୁତୁରା କରି, ରଙ୍ଗୋଲି କରି, ଦୀପ ଜାଳି ଅନେକ ପ୍ରକାରରେ ସଜାଇଥାନ୍ତି। ଏହି ଦିନ ଅମାବାସ୍ୟା ତିଥିରେ ପଡ଼ୁଥିବାରୁ ଆକାଶରେ ଚନ୍ଦ୍ରଦେବଙ୍କ ଅନୁପସ୍ଥିତି ହେବା ସତ୍ତ୍ୱେ ମଧ୍ୟ ସମଗ୍ର ଭାରତବର୍ଷ ଆଲୋକିତ ରହିଥାଏ। ପୌରାଣିକ ମତ ଅନୁଯାୟୀ ଭଗବାନ ରାମଚନ୍ଦ୍ର ବନବାସରୁ ଫେରିବା ଦିନ ତାଙ୍କୁ ଅଯୋଧ୍ୟାରେ ଏହି ତିଥିରେ ଦୀପ ଜାଳି ସମସ୍ତେ ସ୍ୱାଗତ କରିଥିଲେ। ସେହିଦିନଠାରୁ ଏହି ତିଥିଟି ଆଲୋକର ପର୍ବ ରୂପେ ପାଳିତ ହେଉଅଛି। ଦର୍ଶକ ବନ୍ଧୁ, ଏହାଛଡ଼ା ଏହି ଦିନକୁ ପାଳନ କରାଯିବା ପଛରେ ଅନେକ କାହାଣୀ ରହିଅଛି, ଯାହାକୁ ଖୁବ୍ କମ୍ ଲୋକ ଜାଣିଛନ୍ତି। ସେ ମଧ୍ୟରେ ପ୍ରଭୁ ରାମଚନ୍ଦ୍ରଙ୍କ ଅଯୋଧ୍ୟା ଫେରିବା କାହାଣୀ ସବୁ ଭାରତୀୟମାନଙ୍କୁ ଜଣାଅଛି। କୁହାଯାଏ, ତ୍ରେତୟା ଯୁଗରେ କୈକେୟୀଙ୍କ ପ୍ରତିଶ୍ରୁତି ଏବଂ ପିତା ଦଶରଥଙ୍କ ସତ୍ୟକୁ ପାଳନ କରିବାକୁ ଯାଇ ରାମଚନ୍ଦ୍ରଙ୍କୁ 14 ବର୍ଷ ବନବାସ ପାଳିବାକୁ ପଡ଼ିଥିଲା। 14 ବର୍ଷ ବନବାସ ସାରି ଯେତେବେଳେ ପ୍ରଭୁ ରାମଚନ୍ଦ୍ର ନିଜର ଘର ଅଯୋଧ୍ୟା ଫେରିଥିଲେ, ସମଗ୍ର ଅଯୋଧ୍ୟାବାସୀ ଖୁସି ହୋଇ ତାଙ୍କର ସ୍ୱାଗତ ଅତି ଆଡ଼ମ୍ବରର ସହ କରିଥିଲେ। ସେହିଦିନଠାରୁ ଦୀପାବଳି ପାଳିତ ହୋଇଆସୁଅଛି। ଏହି ଦିନ ପୁରା ଅଯୋଧ୍ୟାରେ ଦୀପ ପ୍ରଜ୍ୱଳିତ କରାଯାଇ ପ୍ରଭୁଙ୍କୁ ସ୍ୱାଗତ କରାଯାଇଥିଲା, ଯେପରି ଅନ୍ଧକାର ଉପରେ ବିଜୟ ହୋଇ ଖୁସିର ଆଲୋକ ସବୁଆଡ଼େ ଖେଳିଯାଉଥିଲା। ଅନ୍ୟ ଏକ ଲୋକକଥା ଅନୁଯାୟୀ ଦ୍ୱାପର ଯୁଗରେ ଏହି ଦିନ ପାଣ୍ଡବମାନେ ନିଜର ରାଜ୍ୟକୁ ଫେରିଥିଲେ। ମହାଭାରତ କାଳରେ ଶକୁନି ମାମୁଙ୍କ ଷଡ଼ଯନ୍ତ୍ର ଦ୍ୱାରା ପାଣ୍ଡବଙ୍କୁ ରାଜ୍ୟରୁ ବାହାର କରିଦିଆଯାଇଥିଲା। କାର୍ତ୍ତିକ ଅମାବାସ୍ୟାରେ ପାଞ୍ଚ ପାଣ୍ଡବ 13 ବର୍ଷ ବନବାସ କାଟି ନିଜର ରାଜ୍ୟକୁ ଫେରିଥିଲେ। ପାଣ୍ଡବଙ୍କ ରାଜ୍ୟ ଫେରିବା ଖୁସିରେ ସବୁ ରାଜ୍ୟବାସୀ ତାଙ୍କର ସ୍ୱାଗତରେ ଏହି ଦିନ ଦୀପ ଜଳାଇ ତାଙ୍କର ସ୍ୱାଗତ କରିଥିଲେ। କୁହାଯାଏ, ସେହିଦିନଠାରୁ କାର୍ତ୍ତିକ ଅମାବାସ୍ୟାରେ ଦୀପାବଳି ପର୍ବ ପାଳନ କରାଯାଇ ଆସୁଅଛି। ଅନ୍ୟ ଏକ ପୌରାଣିକ ମତ ଅନୁଯାୟୀ ସତ୍ୟଯୁଗରେ ମା ଲକ୍ଷ୍ମୀଙ୍କ ଉତ୍ପତ୍ତି ମଧ୍ୟ ଏହି ଦିନ ହୋଇଥିଲା। ଯେତେବେଳେ ଅସୁର ଏବଂ ଦେବତାମାନଙ୍କ ମଧ୍ୟରେ ସମୁଦ୍ର ମନ୍ଥନ ହେଉଥିଲା, ସମୁଦ୍ର ମନ୍ଥନ ଦ୍ୱାରା ମାତା ଲକ୍ଷ୍ମୀ ସମୁଦ୍ର ଗର୍ଭରୁ ଏହି ଦିନ ଉତ୍ପତ୍ତି ହୋଇଥିଲେ। ଏହି ଦିନ ମାତା ଲକ୍ଷ୍ମୀଙ୍କର ଉତ୍ପତ୍ତି ଧରାପୃଷ୍ଠରେ ହୋଇଥିଲା ଏବଂ ଏହି ଦିନରେ ହିଁ ମାତା ଲକ୍ଷ୍ମୀ ନାରାୟଣଙ୍କ ପତ୍ନୀ ରୂପରେ ସ୍ଥାନ ପାଇଥିଲେ। ତେଣୁ ଏହି ଦିନରେ ଘରର ସୁଖ ସମୃଦ୍ଧି ପାଇଁ ମା ଲକ୍ଷ୍ମୀଙ୍କର ଏବଂ ଘରର ବିଘ୍ନ କଟିବା ପାଇଁ ବିଘ୍ନହର୍ତ୍ତା ଗଣେଶଙ୍କର ପୂଜା କରାଯାଇଥାଏ। ଦର୍ଶକ ବନ୍ଧୁ, ଏହିଭଳି ଭାବେ ସତ୍ୟଯୁଗରୁ ଆରମ୍ଭ ହୋଇ କଳିଯୁଗ ପର୍ଯ୍ୟନ୍ତ ଲୋକେ ଏହି ଦିନଟିକୁ ଦୀପାବଳି ପର୍ବ ରୂପେ ପାଳନ କରିଆସୁଅଛନ୍ତି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍ କରି ଆମ ଦେବଦର୍ଶନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଧନ୍ୟବାଦ।